ଦେଖନ୍ତୁ, ଏ ଗଛରେ ସବୁ କେତେ କେତେ ଫୁଲ ହେଇଗଲାଣି। ମୁଁ ଆସିନି 2 ଦିନ ହେଲାଣି। ପହରଦିନ ସେ ଆସିକି ପାଣି ଦେଇ ଦେଇକି ପଳେଇଥିଲା, ମୁଁ ଆଉ ଆସିନଥିଲି। କେତେ କେତେ ଫୁଲ ହେଇଗଲାଣି। ଗୋଲାପ ଗଛରେ ସବୁ କଢ଼ ହେଲାଣି ବହୁତ ଗୁଡ଼ା। 2 ଦିନ ହେଲାଣି ଦେଖିନଥିଲି। ଏଇଠି ଗୋଟେ ଗଛ ଦେଖନ୍ତୁ, ଏ କେମିତିଆ ଫୁଲ ଫୁଟିଛି, ତାର ଡାଳ ଏଇଟା। ସିଏ କେମିତିଆ ଫୁଲ ହେଇଛି ଗୋଟେ ଅଲଗା ପ୍ରକାର। ଏଇଟା ହେଉଛି ତା ଡାଳ, ସେଇ ଗଛର ଡାଳ ଏଇଟା। ଏଇ କେମିତିଆ ହେଇଛି ଫୁଲ, ସେଇ ଗଛର ଡାଳ, ସେଇ ଗୋଟିଏ ଗଛର ଡାଳ। କେମିତିଆ ଫୁଲ ହେଇଛି, ଏଇ କେମିତିଆ ଫୁଲ ହେଇଛି। ଏଇଟା ହେଲା ଗଛ। ଏଇ ଗଛ ସବୁ କଢ଼ ହେଇଗଲା, ସାର ଦିଆହେଇଥିଲା। ଏଇଟା ପିଙ୍କ ରୋଜ୍। ଏପଟେ ବି ସବୁ ବାହାରିଲାଣି କଢ଼ ଛୋଟ ଛୋଟ। ଏଇଟା ୟେଲୋ କଲର୍। ପୋକ ଲାଗିଯାଇଛି, ପୋକ ଔଷଧ ପକାହେଇନି। ସେପଟ ଗଛରେ ବି କଢ଼ ହେଇଛି। ଏଇ ଗଛଟା ବି ପାଣି ଦିଆହେଇନି, ଝାଉଁଳି ଗଲାଣି। କଣା ହେଇଯାଇଛି ନା କ'ଣ, ତଳ ପଟୁ ପାଣି ବାହାରି ଯାଉଛି। ଏଇଟା ପୁଦିନା ଗଛ। ଏଇ ଗଛଟା ସବୁବେଳେ ଝାଉଁଳି ଯାଉଛି, ଖାଲି ଖରା ଟିକେ ବାଜିଲା। ଏଇ ଗଛ ଗୁଡ଼ା ସବୁ ରିପଟିଂ ହେଇଯାଇଛି, କଟା ହେଇଯାଇଛି। କେତେ ଗୋଲାପ ଫୁଲ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଏଇଟା ଆଣ୍ଟି ଲଗେଇଛନ୍ତି। ଏଇଟା ପିଙ୍କ କଲର୍ ଫୁଲ, ପତ୍ରରେ କ'ଣ ହ୍ୱାଇଟ୍ କଲର୍ ଆସୁଛି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଦିନର ସେ ଭିଡ଼ିଓଟା ଦେଇଥିଲି ସେଟାର। ଏଇଟା ବୋଧେ 4-5 ଦିନ ପରେ କି 8 ଦିନ ପରର ଭିଡ଼ିଓ। ଏ କଢ଼ ଯେଉଁ ହେଇଥିଲା, ଫୁଲ ଗୁଡ଼ା ବହୁତ ବଢ଼ିଆ ହେଇଗଲାଣି। ତ ମୁଁ ଛାତ ଉପରକୁ ଯାଇଥିଲି ପାଣି ଦେବା ପାଇଁ, ସେଇଠି ଭିଡ଼ିଓ ବନେଇ ଦେଇଥିଲି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ସେପଟେ ଗୋଟେ ଲେମ୍ବୁ ଗଛ ଅଛି, ଏପଟେ ବି ଗୋଟେ ଲେମ୍ବୁ ଗଛ ଅଛି, ଛୋଟ ଛୋଟ ହେଇଛି। ଇଏ ରୋଜ୍ କଢ଼ ଗୁଡ଼ା ଟିକେ ବଡ଼ ହେଇକି ଏପଟେ ଗୋଟେ ଫୁଲ ହେଇଛି। ଏଇଟା ୟେଲୋ କଲର୍ ଗୁଡ଼ା ଫୁଟିଗଲାଣି ଧୀରେ ଧୀରେ। ଏଥିରେ ବି ଛୋଟ ଛୋଟ କଢ଼ ହେଇଗଲାଣି। ଏଇଟା ମେରୁନ୍ କଲର୍ ଫୁଲଟା। ଏଇ ଫୁଲଟା ବହୁତ ସ୍ମେଲ୍, ବଢ଼ିଆ ସ୍ମେଲ୍ ତାର। ପିଙ୍କ ରୋଜ୍ ଆଉ ସେ ମେରୁନ୍ର ବହୁତ ବଢ଼ିଆ ସ୍ମେଲ୍।
ତ ଏଇଠି ରହିଲା ଆମ ଛାତ ଉପରର ଗଛ ଗୁଡ଼ା ସବୁ। ଆଉ ଏଇଠି ବି ଗେଣ୍ଡୁ ଗଛ ଲଗା ହେଇଛି ଏପଟେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାର 10 ଦିନ 15 ଦିନ ପରର ଭିଡ଼ିଓ। ମୁଁ ସବୁ ଭିଡ଼ିଓ ବନେଇକି ରଖିଥିଲି, ଭାବିଲି ଏକାଥରେ ଗୋଟେ ଭିଡ଼ିଓ କରି ପୋଷ୍ଟ କରିବି। ତ ଏଠି ଦେଖନ୍ତୁ, ଫୁଲ ଗୁଡ଼ା ସବୁ ଫୁଟି ଯାଇଛି। ଗୋଟେ ଗୋଟେ କଢ଼ ଅଛି, ବାକି ସବୁ ଫୁଲ ଗୁଡ଼ା ଫୁଟି ଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏ ରେଡ଼୍ଟା ଫୁଟିନି, ସବୁ କଢ଼ ହେଇଛି ଛୋଟ ଛୋଟ। ଏ ମରୁନ୍ ଗୁଡ଼ା ବି ଫୁଟି ଯାଇଛି। ୟେଲୋ ଫୁଲ ଗୁଡ଼ା ସବୁ ଫୁଟି ଯାଇଛି। ବହୁତ ସୁନ୍ଦର ଦେଖାଯାଉଥିଲା ୟେଲୋ ଗଛଟା। ଦେଖନ୍ତୁ, ୟେଲୋ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପ୍ଲାଷ୍ଟିକ୍ ଫୁଲ ଟାଇପ୍ର ଦେଖାଯାଉଛି। ଗଛ ଲଗେଇଲେ କିଛି ନାହିଁ, ବାକି ତା'ର କେୟାର ନେବାକୁ ପଡ଼ିବ, ବହୁତ କେୟାର ନେବାକୁ ପଡ଼ିବ, ନହେଲେ ଏମିତି ଫୁଲ ଆସିବନି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.